ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ଉଠିକି ଝରକା ଖୋଲିଲା ବେଳକୁ ଆକାଶଟା ପୁରା ମେଘାଚ୍ଛନ୍ନ ଥିଲା। ସେଥିରେ ଆମର କ'ଣ ଫରକ ପଡ଼ୁଛି, ବର୍ଷା ହେଲେ କେତେ ନହେଲେ କେତେ? ପାଗ ତ ଏମିତିରେ ପରିବର୍ତ୍ତନ ହେଉଛି ନା, ଜୀବନଟା ବି ତ ପରିବର୍ତ୍ତନ ହେଇଗଲାଣି। ଏପଟେ ମୁଁ ବ୍ରେକଫାଷ୍ଟରେ ବନାଉଥିଲି ରୁଟି ସାଙ୍ଗକୁ ସୋୟାବିନ୍ ଭଜା। ଆଉ ମୁଁ ବ୍ରେକଫାଷ୍ଟ ଏତେ ହେଭି କରିଦେଇଥିଲି, ଲଞ୍ଚକୁ ସ୍କିପ୍ କରିଗଲା। ଆଉ ଆସିକି ଦେଖେ ତ ଏପଟ ଘରକୁ ଭାଇ ତାର ପୁରା ଡ୍ରେସ୍ର ଭଣ୍ଡାର ଖୋଲି ଦେଇଛି। ସେଦିନ ମୁଁ ସଜାଡ଼ିଥିଲି ଥାକ, ଆଜି ସିଏ ସଜାଡ଼ୁଥିଲା। ଆଉ ବାହାରକୁ ଆସିଲା ବେଳକୁ ଟିକେ ଟିକେ ବର୍ଷା ହେଉଥିଲା। ଆପଣମାନଙ୍କୁ ବୋଧେ ଭିଡ଼ିଓରେ ଦେଖାଯାଉନଥିବ, ହେଲେ ଝିପଝିପ ବର୍ଷା ହେଉଥିଲା। ଆଉ ମୁଁ ଯେଉଁ ଆଉ ଆଖୁ ଆଣିଥିଲି, ପୂର୍ବ ଭିଡ଼ିଓରେ ଦେଖିଲେ, ତାକୁ ଖାଇବାରେ ବ୍ୟସ୍ତ ଥିଲି। ଆଉ ଖାଇସାରିଲା ପରେ ଭାଇ ତାର ବର୍ଷା ଛାଡ଼ିଲା ବୋଲି ଡ୍ରେସ୍କୁ ଆଇରନ୍ କରିକି କୁଆଡ଼େ ଯିବ ବୋଲି ବାହାରିଲା। ହଉ, ସେ ତାର ଯାଉ, ମୁଁ ତ ଏଠି ବର୍ଷା ପାଗକୁ ଏନ୍ଜୟ କରିବି। ଏଠି ଇଚ୍ଛା ହେଲା ଟିକେ ପକୋଡ଼ି ବନେଇକି ଖାଇବାକୁ। ଆମର ଏପଟେ ଓଡ଼ିଆମାନଙ୍କର କ'ଣ, ଟିକେ ବର୍ଷା ପବନ ହେଲେ ପକୋଡ଼ି ନହେଲେ ଚାହା, ଏମିତି ହିଁ ଏନ୍ଜୟ କରିଥାଉ। ନେଇକି ଭାଇକୁ ଦେଲି, କେମିତି ଲାଗିଲା ଟେଷ୍ଟ କରିକି କହ ବୋଲି କହିଲା। ସେ କହିଲା ଭଲ ଲାଗିଲା। ଆଉ ରାତିରେ ଡିନରରେ କିଛି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ସିମ୍ପଲ୍ ରୁଟି କ୍ଷୀର ଖାଇ ଦେଇଥିଲି। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।